ମାଲେସିଆ ଯିବେ ଓଡ଼ିଶାର କୃଷକ ଏବଂ କୃଷି ଅଧିକାରୀ। ଆସନ୍ତାକାଲିଠାରୁ 7 ଦିନିଆ ବିଦେଶ ଗସ୍ତ କରିବେ। ଆଜି ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜଳସମ୍ପଦ ବିଭାଗ ମିଳିତ ସହଯୋଗରେ ମନୋନୀତ କୃଷକମାନେ ଏହି ଗସ୍ତ କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାଷୀମାନଙ୍କର ଇନକମ୍ ଡବଲ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ଼ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ୍ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମାଲେସିଆ ପଠାଉଛନ୍ତି। ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ବି, କୃଷି ବିଭାଗଙ୍କ ତରଫରୁ ଆମେ ସପୋର୍ଟ କରୁଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.